140 କୋଟି ଲୋକର ଦେଶ ଭାରତବର୍ଷ, ବିରାଟ ଦେଶ, ଚାଇନା ପରେ ସେକେଣ୍ଡ ୱାର୍ଲଡରେ। ଏଠି ଆମର ମେସିନ୍ ନାହିଁ, ଏଠି ସାଇଣ୍ଟିଷ୍ଟ ନାହାନ୍ତି, ଏଠି ଲାବୋରେଟୋରୀ ନାହିଁ ଟେଷ୍ଟିଂ କରିବା ପାଇଁ, ସିଙ୍ଗାପୁର ପଠିଆ ହେବ। ଏଇ ଜଷ୍ଟ ଏଇନା ବିଧାନସଭାରୁ ଆସିଲି। କିନ୍ତୁ ରୁଚିକା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ପୋଲିସ ଷ୍ଟେଟମେଣ୍ଟ, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ସେ ମୋବାଇଲକି ପଠେଇବେ ସିଙ୍ଗାପୁର। ହଁ, ସିଙ୍ଗାପୁର ଗୋଟେ ଦେଶ, ସେଠି ଯାଇକି ଆମର ଟେଷ୍ଟ ହେବ। 140 କୋଟି ଲୋକର ଦେଶ ଭାରତବର୍ଷ, ବିରାଟ ଦେଶ, ଚାଇନା ପରେ ସେକେଣ୍ଡ ୱାର୍ଲଡରେ। ଏଠି ଆମର ମେସିନ୍ ନାହିଁ, ଏଠି ସାଇଣ୍ଟିଷ୍ଟ ନାହାନ୍ତି, ଏଠି ଲାବୋରେଟୋରୀ ନାହିଁ ଟେଷ୍ଟିଂ କରିବା ପାଇଁ, ସିଙ୍ଗାପୁର ପଠିଆ ହେବ। ଆଜି ତା ବୋଉ ଅନଶନରେ ବସିଛି, ଛାତ୍ରମାନେ ମଧ୍ୟ ବସୁଛନ୍ତି। ମୋର ତାଙ୍କ ପ୍ରତି ସମର୍ଥନ ଅଛି। ନାଇଁ, ଚାପ ଆମର ସବୁ ରହିଛି କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ। ଆଜି ବି ଆମେ ଯାଉଛୁ, ଆମେ ଡିମାଣ୍ଡ କରୁଛୁ ଗୋଟେ ନ୍ୟାୟ ହଉ। ଖାଲି ରୁଚିକା କଥା ନୁହଁ, ପ୍ରତିଦିନ କେତେ ଝିଅ ଆତ୍ମହତ୍ୟା କରୁଛନ୍ତି, କେତେ ଲୋକ କଲେଣି। ଜାନକୀଙ୍କ ଏ ନବୀନ ପଟ୍ଟନାୟକ ସମୟରେ 22 ବର୍ଷରେ 13,000 ଝିଅ ଆତ୍ମହତ୍ୟା କଲେଣି ଓଡ଼ିଶାରେ। ରୁଚିକାକୁ ମିଶାଇଲେ 13,001। ରୁଚିକା ପରେ ମଧ୍ୟ 3 ଜଣ ଆତ୍ମହତ୍ୟା କରିସାରିଲେଣି। ତେଣୁ ଅପାରଗ ସରକାର କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି? କୋଉଠି ପ୍ରେମଜରରେ ଆତ୍ମହତ୍ୟା ହେଉଛି, କୋଉଠି ଇଏ ରାଗିକି ରହୁଛି, କୋଉଠି ଅନ୍ୟାୟ ରହୁଛି। ସରକାର ତଦନ୍ତ କରିବା ଦରକାର, କଡ଼ାକଡ଼ି କରିବା ଦରକାର। ଆତ୍ମହତ୍ୟା ଯେମିତି ବନ୍ଦ ହେବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର।